ଭାରତ ଆକାଶରେ ଇଥିଓପିଆ ଆଗ୍ନେୟଗିରି ପାଉଁଶ। ଇଥିଓପିଆରୁ ଆଗ୍ନେୟଗିରି ଉଦ୍ଗୀରଣରୁ ଆସିଥିବା ପାଉଁଶ ଯୋଗୁଁ ଭାରତୀୟ ଆକାଶପଥ ପ୍ରଭାବିତ। ଦିଲ୍ଲୀରେ ବହୁ ବିମାନ ଉଡ଼ାଣ ବାତିଲ। ଇଥିଓପିଆର ଦୁର୍ଗମ ଆଫାର ଅଞ୍ଚଳରେ ଅବସ୍ଥିତ ହାଇଲି ଗୁବ୍ଧି ଆଗ୍ନେୟଗିରିରେ ଗତ 23 ତାରିଖରେ ଭୟଙ୍କର ଉଦ୍ଗିରଣ ହୋଇଥିଲା। 12,000 ବର୍ଷ ପରେ ପ୍ରଥମ ଥର ପାଇଁ ଏଭଳି ଆଗ୍ନେୟଗିରିରୁ ଉଦ୍ଗିରଣ ହୋଇଛି। ଫଳରେ ଆକାଶର ବହୁ ଉଚ୍ଚ ଷ୍ଟ୍ରାଟୋସ୍ଫିୟର ଯାଏ ଧୂଳି ଏବଂ ପାଉଁଶ ମାଡ଼ିଯାଇଛି। ଦୀର୍ଘ ବର୍ଷ ଧରି ନିଷ୍କ୍ରିୟ ଥିବା ଏହି ଆଗ୍ନେୟଗିରିରୁ ନିର୍ଗତ ଲାଭା ପ୍ରାୟ 15 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିଥିଲା। 10 କିଲୋମିଟର ଉଚ୍ଚତାରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ଗତି କରୁଥିବା ଏହି ପାଉଁଶ 3000 କିଲୋମିଟର ଅତିକ୍ରମ କରି ଉତ୍ତର ପଶ୍ଚିମ ଭାରତରେ ପ୍ରବେଶ କରିଛି। ଦିଲ୍ଲୀ, ରାଜସ୍ଥାନ, ଗୁଜରାଟରେ ରାସ୍ତାଘାଟ ଏବଂ ଗାଡ଼ି ମୋଟର ଉପରେ ଧୂସର ରଙ୍ଗର ଧୂଳି କଣିକା ଜମିବା ସହ ଦୃଶ୍ୟମାନ ଦୂରତା 1 କିଲୋମିଟରରୁ କମ୍କୁ ଖସି ଆସିଥିଲା। ଏଥିରେ ସଲଫର ଡାଇଅକ୍ସାଇଡ୍ ସାଙ୍ଗକୁ ରକ୍ ଏବଂ ଗ୍ଲାସ୍ ମେଟେରିଆଲର କ୍ଷୁଦ୍ର କଣିକା ମଧ୍ୟ ରହିଛି।